ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି। ଘଟେଶ୍ୱର, ବର୍ତ୍ତମାନ ଇଏ ଚଢ଼ାଉକୁ ନେଇ, ରେଡ୍କୁ ନେଇ କ'ଣ ଅପଡେଟ୍ ରହିଛି ଏବଂ ୟାକୁ ନେଇ ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି? ବିଜେପି ସିଧା ସିଧା ଅଭିଯୋଗ କରୁଛି ୟାକୁ ଗଚ୍ଛିତ କରି ରଖାଯାଇଥିଲା ଏଇ ଟଙ୍କାକୁ ଏବଂ ନିର୍ବାଚନରେ ବ୍ୟବହାର କରାଯାଇଥାନ୍ତା।
ନିହାତି ଭାବରେ ଉଦିତ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ ଯେଉଁ ଗଣତି ଚାଲିଛି ଟଙ୍କାର, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗୋଟେ ସୂଚନା ମିଳିଛି ଯେ ଆଜି ମଧ୍ୟ 7 କୋଟି ଟଙ୍କା ଗଣାଯାଇଛି। ଯଦି ହିସାବ କରିବା ତାହେଲେ 27 କୋଟି ଏପର୍ଯ୍ୟନ୍ତ ହେଲାଣି ଏବଂ ଆଗକୁ ଆହୁରି ମଧ୍ୟ ଜଣାପଡ଼ିବ। କିନ୍ତୁ ଯେଉଁ କୁହାଯାଉଥିଲା ଯେ 7ଟି ମେସିନ୍, ବର୍ତ୍ତମାନ ଗୋଟେ ସୂଚନା ମିଳିଛି ଯେ କିଛି ମେସିନ୍ ଯେହେତୁ ପୁରୁଣା ନୋଟ୍, ତାକୁ ଯେତେବେଳେ ଗଣତି କରାଯାଉଛି ଖରାପ ହେଇଯାଉଛି ମେସିନ୍, ସେଥିପାଇଁ 3ଟି ମେସିନରେ ଗଣତି ଚାଲିଛି। ଏବଂ ଅନ୍ୟ ଗୋଟିଏ ଯାହା ସୂଚନା ମିଳିଛି, ଯେଉଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ ମଦ ଭାଟି ରହିଛି, ସେ ମଦ ଭାଟିର କର୍ମଚାରୀମାନେ ଭୟଭୀତ ହେଇକି ଟଙ୍କା ଧରିକି ବିଭିନ୍ନ ଜାଗାରେ ଲୁଚଉଥିବାର ଯାହା ମଧ୍ୟ ଗୋଟେ ସୂଚନା ଆସୁଛି। ତାହେଲେ ଏଇଟା ଗୋଟେ ସାଂଘାତିକ କଥା, ଯେହେତୁ ବ୍ଲାକ୍ ମନି ହେଇଥିବ ସେଥିପାଇଁ ସେମାନେ ଭୟଭୀତ ହେଇଛନ୍ତି। ଏବଂ ଏଇ ପୁରା ଘଟଣାକୁ ଦେଖିଲେ ଅବକାରୀ ବିଭାଗ ମଧ୍ୟ ସନ୍ଦେହ ଘେରକୁ ଆସୁଛି ଯେ ଅବକାରୀ ବିଭାଗ କେମିତି ଜାଣିପାରିଲା ନାହିଁ ଏପରି ଭାବରେ ବ୍ଲାକ୍ ମନି ରଖାଯାଉଛି, ଭାଟିରେ କୋଟି କୋଟି ଟଙ୍କା ରଖାଯାଉଛି। ତା ସହିତ ସେଲଟେକ୍ସ ବିଭାଗ ରହିଛି, ଜିଲ୍ଲା ପ୍ରଶାସନ ରହିଛି, ବିଭିନ୍ନ ବିଭାଗ ରହିଛି, ଏମାନେ କେମିତି ଜାଣିପାରିଲେ ନାହିଁ? ଆଉ ଗୋଟିଏ କଥା, ଯେତେ ଯୋଉଦିନ ଚଢ଼ଉ ହେଲା ସେହି ଦିନଠୁ ଦୀପକ ସାହୁ ଟିଟିଲାଗଡ଼ର ଆଉ ସଞ୍ଜୟ ସାହୁ, ଯେଉଁମାନେ ଏଇ କାର୍ପଟଦାରର ମୁଖ୍ୟ ବୋଲି କୁହାଯାଉଛି, ସେମାନେ ଫେରାର ଅଛନ୍ତି। ତ ଇନକମ୍ ଟ୍ୟାକ୍ସ ଚଢ଼ଉ ଆଗରୁ କେମିତି ଆଗତୁରା ସୂଚନା ପାଇଗଲେ ଆଉ ସେମାନେ ଫେରାର ହେଇଗଲେ, ତାହା ଏକ ବଡ଼ ପ୍ରଶ୍ନ ଯେ ଇନକମ୍ ଟ୍ୟାକ୍ସ ବିଭାଗର ମଧ୍ୟ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି? ସେମାନେ ଖବର ଦେଲେ କି? ବଲାଙ୍ଗୀରରେ ମଧ୍ୟ ଇନକମ୍ ଟ୍ୟାକ୍ସ ବିଭାଗ ରହିଛି, ସେଲଟେକ୍ସ ବିଭାଗ ରହିଛି, ଅନ୍ୟାନ୍ୟ ଅବକାରୀ ବିଭାଗ ରହିଛି, ସେମାନେ କେମିତି ଜାଣିପାରୁନାହାନ୍ତି ଏଭଳି କୋଟି କୋଟି ଟଙ୍କା ବାହାରୁଛି? ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା, ସେହି ଜିଲ୍ଲାରେ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି, ସେହି ଜିଲ୍ଲାରେ କୋଟି କୋଟି ଟଙ୍କା ମଦଭାଟି ଭିତରୁ ବାହାରୁଛି। ତାକୁ ନେଇକି ଏବେ ନାନା ଚର୍ଚ୍ଚା ଦେଖାଦେଲାଣି। ଏବଂ ଯେଉଁ ରାଜନୀତି କଥା କହୁଛନ୍ତି, ଗୋଟିଏ ଫଟୋ ଯେଉଁ ରାବଣ ପୋଡ଼ି ସମୟରେ ଯେଉଁ ଅତିଥିମାନେ ଥିଲେ ସେହି ସମୟର ଫଟୋକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି। କିନ୍ତୁ ଯଦି ତଦନ୍ତ ହେବ, ଉଚ୍ଚସ୍ତରୀୟ ତଦନ୍ତ ହେବ, ତାହେଲେ ଅନେକ ବଡ଼ ବଡ଼ିଆ ଲୋକଙ୍କ ସମ୍ପୃକ୍ତି ବାହାରିବ ଏବଂ ସେମାନଙ୍କ ଲିଙ୍କ ବାହାରିବ। କିନ୍ତୁ ସେ ପର୍ଯ୍ୟନ୍ତ ତଦନ୍ତ ହେବ କି, ତାହା ଏକ ବଡ଼ ପ୍ରଶ୍ନ। ବଲାଙ୍ଗୀରରେ ଅନେକ ବଡ଼ ବଡ଼ ଘଟଣାର ତଦନ୍ତ ହେଇଛି, କିନ୍ତୁ ଗୋଟିଏ ମାସ ଧରିକି ଉପସ୍ଥିତ ରହନ୍ତି ଏଠି ଅଧିକାରୀ କର୍ମଚାରୀ, କିନ୍ତୁ ପରେ ତଦନ୍ତ ପରେ କିଛି ବାହାରେ ନାହିଁ। ତ ଏଇଟା ମଧ୍ୟ କଣ ବାହାରୁଛି ଜଣାପଡ଼ିବ ଆଗକୁ ଯେ ଏସବୁ ଯୋଉ ଟଙ୍କା କାହାର, କିଏ ରଖିଥିଲା, ସେ ଉପରେ ତଦନ୍ତ ହେବ କି ନାହିଁ, କାହା କାହାର ସମ୍ପୃକ୍ତି ଅଛି, ଦୀପକ ସାହୁ, ସଞ୍ଜୟ ସାହୁ ସହିତ କାହା କାହାର ଲିଙ୍କ ଅଛି, ଏ ସମ୍ପର୍କରେ ତଦନ୍ତ ହେବ ନା ନାହିଁ, ତାହା
ଅନେକ ପ୍ରଶ୍ନ ଇଏ ବର୍ତ୍ତମାନ ଏ ପ୍ରସଙ୍ଗ ପରେ ସାମ୍ନାକୁ ଆସିଛି। ତାର ଉତ୍ତର ଖୋଜିବାକୁ ମଧ୍ୟ ଆୟକର ବିଭାଗ ତରଫରୁ ତନାଘନା ଜାରି ରହିଛି, ଏବେ ବି ରେଡ୍ ଜାରି ରହିଛି। ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ।